अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, କ'ଣ ଆପଣଙ୍କୁ କିଛି ଦରକାର କି?
ହଁ, ଏଇଠି କ'ଣ ଫୁଡ୍ କଲର୍ ମିଳେ କି?
ହଁ, ମିଳେ। ଆପଣଙ୍କର କ'ଣ ଦରକାର? କୋଉଠି ଜାଣିଛନ୍ତି?
ହଁ, ଜାଣିଛି ନା।
ସାର୍, ଟିକେ ବସିକି କଥା ହେବା। କୌଣସି ବୋଧେ ଇଣ୍ଡଷ୍ଟ୍ରିଆଲ ବଡ଼ ଅର୍ଡ଼ର ବୋଧେ ନାଇଁ?
ହଁ, ଭାବି ନିଅନ୍ତୁ ସେୟା। ଆକ୍ଚୁଆଲି ଗ୍ରୀନ୍ କଲର୍ ଦରକାର ଥିଲା।
ହଁ, କୋଡ଼୍ କିମ୍ବା ନମ୍ବର ଥାଏ, ସେଇଟା ଜଣାଥିବା ଦରକାର। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କୋଲକାତାରୁ ଆସିଛି।
ଓ, ଆପଣ ଓଡ଼ିଆ ଲୋକ ନା? ଆରେ ଭାଇ, କଲିକତା ଓଡ଼ିଶା ତ ଲାଗି ଲାଗି ନା, ଆମେ ପୁରା ବର୍ଡ଼ରରେ ଅଛେ। ତୁମେ କଲିକତା ରହିଲେ ବି ଓଡ଼ିଆ ବୁଝିପାର ତାହେଲେ?
ହଁ, ବୁଝିପାରେ ଆଉ କହିବି ପାରେ।
କୁହନ୍ତୁ ନା, କ'ଣ ଦରକାର?
ମୁଁ ଆଉ ମୋ ଫ୍ରେଣ୍ଡ ଗୋଟେ ସିରପ୍ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଭାବୁଛୁ, ଯେଉଁଥିପାଇଁ ଫୁଡ୍ କଲର୍ଟା ଦରକାର। ଗ୍ରୀନ୍ କଲର୍ଟା ମିଳିଥିଲେ ବେଟର୍ ହେଇଥାନ୍ତା, ଯେଉଁଥିରେ ଚିନି ଆଡ଼୍ ଥିବା ଦରକାର। ଆକ୍ଚୁଆଲି ମୋ ଫ୍ରେଣ୍ଡ କହୁଥିଲା ଏଇଠି କେଉଁଠି ସେ କଲର୍ ମିଳେ ବୋଲି। ଇନଫ୍ୟାକ୍ଟ ମୋତେ କୋଡ଼୍ ବି ଦେଇଛି, ଗୋଟେ ମିନିଟ୍ ମୁଁ ଦେଖାଉଛି। ହଁ, GR75 ଅଛି କି?
ନା ନା, ଖାଇବାରେ ଯେଉଁ ରଙ୍ଗ ୟୁଜ୍ ହୁଏ ସେଥିରେ ଚିନି ମିଶିବା ବନ୍ଦ ହେଇଯାଇଛି। ଆପଣଙ୍କୁ ଏମିତି ରଙ୍ଗ କେଉଁଠୁ ଆଣିକି ଦେବୁ? ଅଲଗା ରଙ୍ଗ କିଛି ମିଳିଯିବ, GR70, GR30 ଏସବୁ ମିଳିଯିବ। କିନ୍ତୁ ଖାଇବାରେ ଯେଉଁ ରଙ୍ଗ ମିଶା ହୁଏ ଚିନି ବାଲା, ସେ ରଙ୍ଗ ଆପଣଙ୍କୁ ମିଳିବନି।
ଏମାନେ ତ ବହୁତ ସତର୍କ ଅଛନ୍ତି, ହଠାତ୍ କିଛି କହିବେନି। ମୋତେ ଲାଗୁଛି ୟାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ମୋତେ ଏମିତି ଆସିବାକୁ ପଡ଼ିବ ଯେମିତି କେହି ଚିହ୍ନି ପାରିବେନି। ଗୋଟେ ଥର ଝିଲିରାଣୀଙ୍କ ସହ କନସଲ୍ଟ କରିଦେବି କି? ମୁଁ ବୁଝିପାରୁନି କ'ଣ ବିଷୟ ହେଇ ଆସିଲେ ବେଟର୍ ହେବ। I am sure ଏଠି କିଛି ତ ଗୋଳମାଳ ଅଛି, ନହେଲେ ଏ ଲୋକମାନେ ଚୁପ୍ ରହିନଥାନ୍ତେ। ୟେସ୍।
ଆଉ କିଛି?
ନାଇଁ, ଆଉ କିଛି ଦରକାର ନାହିଁ। ମୁଁ ମୋ ସାଙ୍ଗ ସହିତ ଡିସ୍କସ୍ କରିକି ମୁଁ ଆଉ ଥରେ ଆସିବି। ଓକେ, ଆଜି ଆସୁଛି।
ଆଚ୍ଛା ନୂଆ ଜୋଇଁ ବାବୁ, ମତେ ଗୋଟେ କଥା କହିଲ।
କୋଉ କଥା?
ତମମାନେ ମତେ କାରଖାନାରୁ କାହିଁକି ନେଇକି ଚାଲି ଆସିଲ?
ଝିଲି ଭାଉଜ, ଆମେ ସମସ୍ତେ ମିଶିକି ଡିସାଇଡ୍ କରିଛୁ ତମକୁ ଟିଙ୍ଗା ବାବୁଙ୍କୁ ମିସ୍ କରିବାକୁ ଦିଆଯିବନି, ବାସ୍।
ଜମାରୁ ବି ନୁହେଁ। ମୋ ଭାଇ କାଲି ଗଲା ପରେ ସିଏ ଆମ ଭାଉଜଙ୍କୁ କଲ୍ କରିଛନ୍ତି, ଠିକ୍ ନା ଭାଉଜ?
ଆରେ ତମେ ସମସ୍ତେ ବୋଧେ ଭୁଲି ଯାଉଛ, ଆଜିକାଲି ଆମ ଟିଙ୍ଗା ବାବୁଙ୍କୁ ଝିଲି ଭାଉଜଙ୍କ ବିନା ସବୁ କିଛି ଅନ୍ଧାର ଲାଗୁଛି।
ତମେ ଏକଦମ ଠିକ କଥା କହିଲ ବିକି। ଏମିତି ଗୋଟେ ଦିନ ଆସିବ ଆମମାନେ କ'ଣ କେହି କେବେ ଭାବିଥିଲୁ? ଝିଲି, ତୁ କ'ଣ ଭାବିଥିଲୁ?
ନା ନନ୍ଦାଦି, କିଏ କ'ଣ କେବେ ଭାବିଥିଲା ଏ ଝିଲିର ଏତେ ବଡ଼ ସୌଭାଗ୍ୟ ଥିବ ବୋଲି? ତମେ ଖାଲି ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କର, ମୁଁ ଯେମିତି ଟିଙ୍ଗା ବାବୁଙ୍କୁ ସବୁବେଳେ ଖୁସିରେ ରଖିପାରେ, ସେ ଯେମିତି ଏଇ ଝିଲି ସାଙ୍ଗରେ ରହିପାରିବେ, ଭଲରେ ରହିପାରିବେ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି।
କ'ଣ କହିଲା?
ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ କଥା ତ ତମେ ଆଜିକାଲି ଭୁଲିଗଲଣି। ଫ୍ରେଣ୍ଡସ୍, ତାହେଲେ ସମସ୍ତେ ମିଶିକି କୁହ, 1 2 3, I love you Jhili. ଆରେ ଆରେ
ଏଲି ଦିଦି, ଆରେ ଏଲି ଦିଦି, ଇଏ କ'ଣ ତମେ ବାହାଘର ମୁକୁଟ ଧରି କାହିଁକି ବୁଲୁଛ?
ଆରେ ଭାଉଜ, ସେ ନିଜେ ସବୁ କିଣିଛି, କିଣିଲା ସେ, ଫସିଗଲି ମୁଁ। ଏଲି, ତୁ କହିଲୁ ଏଗୁଡ଼ା କ'ଣ, ଏସବୁ କ'ଣ?
ତୁ ଚୁପ୍ କର। ଆରେ ଏମିତି କେମିତି ହବ କହିଲ? ଘରେ ଭାଇ ନାହିଁ, ଭଉଣୀ ବାହାଘର ଦାୟିତ୍ୱ ଏବେ କିଏ ନବ?
ଏଲି ଦି, ତମ ବାହାଘର? ଆରେ ଏ ବିଷୟରେ ତ ଘରେ କେହି ବି ଜାଣିନାହାନ୍ତି, ଆଉ ତମେ ଏବେଠୁ ମୁକୁଟ କିଣିକି ନେଇ ଆସିଲଣି। ଏଲି ଦି, ଏସବୁ ଟିକେ ବେଶୀ ସ୍ପିଡ୍ ହେଇଯାଉନି କି?
ଏଲି ପ୍ଲିଜ୍, ତୁ ତୋର ପାଗଳାମି ନା ଟିକେ ବନ୍ଦ କର। ତୁ ଧୀରେ ଧୀରେ ତୋ ଲିମିଟ୍ କ୍ରସ୍ କରି ଯାଉଛୁ, ମୁଁ କହିଦେଉଛି।
କ'ଣ ଲିମିଟ୍? ମୋର ବି ତ ଗୋଟେ ଲିମିଟ୍ ଅଛି। ତମମାନେ ନା କେହି ବି ମୋ ବିଷୟରେ ଭାବୁନ।
ଏଲି, ତୁ ଏମିତି ଚିଡ଼ଚିଡ଼ କାହିଁ ହଉଛୁ କହିଲୁ? ଶୁଣ, ଆଗ ବାହାଘର ବିଷୟରେ ଘରେ ସମସ୍ତେ ଜାଣନ୍ତୁ।
ହଁ, ଜଣେଇବାକୁ ପଡ଼ିବ। ଆଉ ଏଇ ବିଷୟରେ ସମସ୍ତଙ୍କୁ କିଏ ଜଣେଇବ ଜାଣିଛ?
କିଏ?
ତମେ ସମସ୍ତେ।
କ'ଣ?
ହଁ, ଆଉ ମୁଁ ରୁଦ୍ରଙ୍କୁ ଫୋନ କରି ଡାକି ଦେଇଛି, ସେ କିଛି ସମୟରେ ଆସିଯିବେ। ଆଉ ମୁଁ ଏଇ ମାସରେ ହିଁ ବାହା ହେବି।
ଏଇ ମାସରେ ମାନେ?
ନା ନା ଜିଜୁ, ଆଜି ନୁହେଁ, ଏଇ ମନ୍ଥରେ। କିନ୍ତୁ ହଁ, ଆଜି ଗୋଟେ ଟ୍ରାଏଲ୍ ହବ।
ଟ୍ରାଏଲ୍?
ହଁ, ଟ୍ରାଏଲ୍, କିନ୍ତୁ ଗୋଟେ ପ୍ରି ୱେଡିଂ ଫଟୋସୁଟ୍ ଟ୍ରାଏଲ୍।
ଆକ୍ଚୁଆଲି ରୁଦ୍ର ଏସବୁ ବିଷୟରେ କିଛି ଜାଣିନାହାନ୍ତି ନା, କେମିତି ପୋଜ୍ ଦିଅନ୍ତି କ'ଣ ଏସବୁ କିଛି ଜାଣିନାହାନ୍ତି। ତାଙ୍କୁ ଏସବୁ ଶିଖେଇବାକୁ ପଡ଼ିବ ନା।
ଏଲି, ଏଲି, ତମେ ରୁହ। ତମ କହିବା ମାନେ ରୁଦ୍ର ଭାଇ ଏଠି ଆସି ମୁକୁଟ ପିନ୍ଧି ଫଟୋସୁଟ୍ କରିବେ?
ହଁ, କରିବେ।
ଏ ଏଲି, ତା ମାନେ ତୁ ରୁଦ୍ର ଭାଇଙ୍କୁ ଏଇଠିକି ଡାକିଛୁ?
ହଁ, ଡାକିଛି।
ଆଜି ରୁଦ୍ର ଭାଇଙ୍କର ବ୍ୟାଣ୍ଡ ବାଜିଯିବ, ଠିକ ମୋରି ଭଳି।
ହ୍ୟାଲୋ, ହଁ ଶୁଣ, ସମସ୍ତେ ଏଇଠି ଅଛନ୍ତି। ମୁଁ ଫୋନଟା ସ୍ପିକରରେ ଦଉଛି। ହଁ।
ଆରେ ତମେ ସମସ୍ତେ ଏକାଠି କ'ଣ କରୁଛ?
ଏ ହ୍ୟାଲୋ ସିଦ୍ଧାର୍ଥ, ଶୁଣିପାରୁଛୁ? ମୁଁ ରୁଦ୍ର କହୁଛି। ତୋ ସାନ ଭଉଣୀ ମତେ ପୋଲିସ ଡ୍ରେସରେ ମୁକୁଟ ପିନ୍ଧିକି ଫଟୋ ସୁଟ୍ କରୁଥିଲେ। ଏବେ ଆମେ ଖୁଡ଼ିଙ୍କ ହାତରେ ଧରା ପଡ଼ିଥାନ୍ତୁ। ସିଦ୍ଧାର୍ଥ, ଏଗୁଡ଼ାକ ଆଉ ସହି ହଉନି, ତୁ ଜଲ୍ଦି କିଛି କରେ।
ହ୍ୟାଲୋ ହ୍ୟାଲୋ ସିଦ୍ଧାର୍ଥ ଭାଇ, ଏଲି ପାଗଳାମିର ସବୁ ଲିମିଟ୍ କ୍ରସ୍ କରିସାରିଲାଣି। ଆଚ୍ଛା, ତମେ ଠିକ୍ ଅଛ ତ?
ହଁ ବିକି, ମୁଁ ଠିକ୍ ଅଛି। ଆକ୍ଚୁଆଲି ତମେ ସମସ୍ତେ ତ ଭଲ ମୁଡ୍ରେ ଅଛ, ଗୁଡ୍।
ଆରେ ଏଲି ଦିଦି ଯୋଉ ସବୁ କାମ କରିଛନ୍ତି ନା, ସେଥିରେ ସମସ୍ତଙ୍କ ମୁଡ୍ ପୁରା ଠିକ ହେଇଯିବ।
ମୁଁ ଏମିତି କ'ଣ କଲି କି? ଭାଇ, ଜାଣିଛୁ, ମୁଁ ନା ଏଇ ମାସରେ ବାହା ହେବି, କାହିଁକି ଆଷାଢ଼ ମାସ ପରଠୁ ଚୈତ୍ର ମାସ ପର୍ଯ୍ୟନ୍ତ ନା ବାହାଘର ହେଇପାରିବନି, ତ ମୁଁ ଏଇ ମାସରେ ବାହା ହେବି। ତୁ ଆସେ, ମୋ ବାହାଘର ସବୁ ବୁଝାବୁଝି କରିବୁ। ଏଠି ନା ମୋ କଥା କେହି ସିରିୟସଲି ନେଉନାହାନ୍ତି, ମୋ ବାହାଘର ବିଷୟରେ କେହି ଏଠି ବୁଝୁନାହାନ୍ତି।
ଆରେ ହଁ ଏଲି, ଡନ୍ ଡନ୍। ଶୁଣ, ତୁ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ତୋର ବାହାଘର ହେଇନି ସେ ପର୍ଯ୍ୟନ୍ତ ତୁ ମୋର ଆଉ ଝିଲିଙ୍କର କଷ୍ଟ୍ୟୁମ୍ ଡିସାଇଡ୍ କର, ଓକେ? ଠିକ୍ ଅଛି, ଦେ ଏବେ ଝିଲିଙ୍କୁ ଫୋନ୍ ଦେ।
Thank you ଭାଇ, thank you. ନେ, ଭାଉଜଙ୍କ ସହିତ କଥା।
ଆରେ ଆରେ, ଆଗେ ସ୍ପିକରଟା ତ ଅଫ୍ କର। ଝିଲି ଭାଉଜ, ଏବେ ତମେ ପର୍ସନାଲ କଥା ହୁଅ, ଯାଅ।
ହଁ। ହ୍ୟାଲୋ, ହଁ କୁହ।
ହଁ ଝିଲି, ମୁଁ କ'ଣ କହୁଥିଲି କି ତମେ ଏଲି ସାଙ୍ଗରେ ମିଶିକି ବହୁତ ସିନେମା ଦେଖୁଛ, ରାଇଟ୍? ତାହେଲେ ମୋତେ କୁହ, ମୁଁ କ'ଣ ହେଲେ ମୋତେ କେହି ବି ଚିହ୍ନି ପାରିବେନି?
କାଇଁ, ତମେ କ'ଣ ଅଲଗା ବେଶ ନବ? ଆରେ ତମେ କ'ଣ କହୁଛ? ଆଚ୍ଛା ଶୁଣ, ତମେ ଯୋଉ କାମ ପାଇଁ ଯାଇଥିଲ ସେ କାମ ହେଲା କି ନାହିଁ ସେ କଥା ଆଗେ କୁହ।
ଆରେ ବାପା, ହେଉଛି, ସେ କାମଟା ଆସ୍ତେ ଆସ୍ତେ ହେଉଛି। ମୋତେ ଆଗ କୁହ, ମୁଁ କ'ଣ ହେଇକି ଗଲେ ମୋତେ କେହି ବି ଚିହ୍ନି ପାରିବେନି? କୁହ କୁହ, ଜଲ୍ଦି କୁହ, ଫାଷ୍ଟ ଝିଲି।
ଧୋତି ପିନ୍ଧିଦିଅ। ଆଚ୍ଛା ଶୁଣ ଶୁଣ, ଧଳା ଚୁଟି ପିନ୍ଧିବନି ନ ତ ଗଲା ଥରକ ଯେମିତି ଧରା ପଡି ଯାଇଥିଲ, ପୁଲିସ ଭାଇ ଜାଣି ନେଇଥିଲେ, ସେମିତି ଧରା ପଡିଯିବ।
ଝିଲି, ମୁଁ ଏଇଠି ଇନଭେଷ୍ଟିଗେସନ୍ କରୁଛି। ଏନିୱେ, ମୁଁ ଦେଖୁଛି ଲଏନ୍ କ୍ଲଥ୍ କେଉଁଠି ମିଳିବ।
କ'ଣ?
ଲଏନ୍ କ୍ଲଥ୍ ମାନେ ଧୋତି ଧୋତି। Anyway, just have fun, okay, bye.
ହଁ, ଠିକ ଅଛି, ଠିକ ଅଛି, ବାଇ ବାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।